ମାଲେସିଆରେ ଫସିରହିଛନ୍ତି ନବଦମ୍ପତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଉଦ୍ଧାର ନିମନ୍ତେ କରିଛନ୍ତି ନିବେଦନ।
ନବରଙ୍ଗପୁର ସହରର ନବଦମ୍ପତି ମାଲେସିଆରେ କୁଆଲାଲମ୍ପୁରର ବିମାନ ବନ୍ଦରରେ ଫସି ରହିଛନ୍ତି। ଏଥିସକାଶେ ସେ ଘରକୁ ଫେରିବାକୁ ମୋବାଇଲ ମାଧ୍ୟମରେ ଭିଡ଼ିଓ ପଠାଇ ସରକାରଙ୍କୁ ନିବେଦନ କରିଛନ୍ତି। ନବରଙ୍ଗପୁର ସହରର ଇଚ୍ଛାପତିଗୁଡ଼ା ସାହିର ଗୁପ୍ତେଶ୍ୱର ମିଶ୍ରଙ୍କ ଝିଅ ପଲ୍ଲବୀ ମିଶ୍ର ଗତ ଫେବୃଆରୀ 26 ତାରିଖରେ ସେହି ସାହିର ପରିମଳ ହାଲଦାର ପୁଅ ଶଙ୍କର ହାଲଦାରଙ୍କୁ ବିବାହ କରିଥିଲେ। ବାହା ପରେ ସେମାନେ ଚଳିତ ମାସ 12 ମାର୍ଚ୍ଚରେ ହନିମୁନ୍ ଟ୍ରିପ୍ ସକାଶେ ମାଲେସିଆ ଯାଇଥିଲେ। ସେମାନଙ୍କ ଫେରିବା ଟିକେଟ୍ 17 ତାରିଖରେ ରହିଥିଲା ମଧ୍ୟ ଫ୍ଲାଇଟ୍ ରଦ୍ଦ ହୋଇଯାଇଥିବାରୁ ନବରଙ୍ଗପୁର ଫେରିପାରିନାହାନ୍ତି। ଫ୍ଲାଇଟ୍ ଅପେକ୍ଷାରେ ଥିବା ନବଦମ୍ପତି କୁଆଲାଲମ୍ପୁରରୁ ସିଙ୍ଗାପୁର ଓ ସିଙ୍ଗାପୁରଠାରୁ ବିଶାଖାପାଟଣା ଫ୍ଲାଇଟ୍ ଯିବ ବୋଲି କହିବାରୁ ସେମାନେ ଫ୍ଲାଇଟ୍ ଟିକେଟ୍ କରିଥିଲେ, କିନ୍ତୁ ତାହା ରଦ୍ଦ ହୋଇଯାଇଥିଲା। ପୁଣି ଥରେ କୁଆଲାଲମ୍ପୁରରୁ ସିଙ୍ଗାପୁର ଓ ସିଙ୍ଗାପୁରରୁ ଅମୃତସରକୁ ଫ୍ଲାଇଟ୍ ଯିବ ବୋଲି କହିବାରୁ ସେମାନେ ପୁଣି ଫ୍ଲାଇଟ୍ ଟିକେଟ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେହି ଫ୍ଲାଇଟ୍ ମଧ୍ୟ ରଦ୍ଦ କରିଯାଇଥିବାରୁ ସେମାନେ ହଇରାଣ ହେଉଛନ୍ତି। ଯାହାକୁ ନେଇ ନବଦମ୍ପତି ପଲ୍ଲବୀ ଓ ଶଙ୍କର ଏକ ଭିଡ଼ିଓ କରି ଗଣମାଧ୍ୟମ ଜରିଆରେ ଓଡ଼ିଶା ସରକାର ଓ ଭାରତ ସରକାରଙ୍କୁ ସେମାନଙ୍କୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ଅପରପକ୍ଷେ ତିନିଥର ଫ୍ଲାଇଟ୍ ଟିକେଟ୍ କରି ଟଙ୍କା ସରିଯାଇଥିବାରୁ ସେମାନେ ଚିନ୍ତିତ ହେବା ସହ ଏରୋଡ୍ରୋମ୍ରେ ଭୋକ ଉପାସରେ ନବରଙ୍ଗପୁର ଫେରିବା ବାଟକୁ ଚାହିଁ ରହିଛନ୍ତି। ସେମାନଙ୍କୁ ଶୀଘ୍ର ଫେରାଇ ଆଣିବା ପାଇଁ ଅଭିଭାବକମାନେ ଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ ଜଣାଇଛନ୍ତି। ସେମାନଙ୍କୁ ଭାରତରେ କରୋନା ନିମନ୍ତେ ଯଦି ଟେଷ୍ଟ କରାଯାଏ ଏବଂ 2 ମାସରୁ ଅଧିକ ମଧ୍ୟ ରଖାଯାଏ, ତେବେ ଯେକୌଣସି ହସ୍ପିଟାଲ ମଧ୍ୟ ସେ ରହିବା ପାଇଁ ଭାରତ ସରକାରଙ୍କୁ ସହଯୋଗ କରିବେ ବୋଲି ତତ୍କ୍ଷଣାତ୍ କହିଛନ୍ତି। ଓଡ଼ିଶା A1 news ତରଫରୁ ଏହି ଓଡ଼ିଆ ନବଦମ୍ପତିକୁ ସମ୍ପର୍କ କରାଯାଇଥିଲା। ଆସନ୍ତୁ ଶୁଣିବା ନବଦମ୍ପତି ଗତ 4ରୁ 5 ଦିନ ହେଲା କେମିତି ଭୋକ ଉପାସରେ ନିଜ ସମସ୍ୟା ଅସୁବିଧା ବିଷୟରେ ଭିଡ଼ିଓ କଲିଂ ମାଧ୍ୟମରେ ଆମ ଓଡ଼ିଶା A1 news ପ୍ରତିନିଧିଙ୍କୁ କହୁଛନ୍ତି।
ରାଜ୍ୟ ସରକାରକୁ ଏଇଟା କହିବାକୁ ଚାହୁଁଛି କି ଆପଣ ଯେମିତିକି ରାଜ୍ୟ ସରକାର ପାଖରେ ଅବଭିୟସଲି ପହଞ୍ଚିବା ଲେଭେଲ ଅଛି ଯୋଉ ସେଣ୍ଟ୍ରାଲକୁ, ତାଙ୍କେ ରିକ୍ୱେଷ୍ଟ କରିପାରିବେ କି ଏଟଲିଷ୍ଟ ଗୋଟେ ୟା ଦୁଇଟା ଫ୍ଲାଇଟ୍ ବୁକ୍ କରିକି ଏଇଠି ଆଣିକି ସମସ୍ତଙ୍କୁ ଯେମିତି ନେଇଯାଆନ୍ତୁ। କିନ୍ତୁ ସମସ୍ତେ ଡରିକି ରହିଛନ୍ତି କି କେମିତି ଆପଣ ଆମେ ଯାଇକି ଇଣ୍ଡିଆରେ ପହଞ୍ଚିବୁ, ନିଜ ଘରକୁ ପହଞ୍ଚିବୁ, କାରଣ ସମସ୍ତେ ବୃଦ୍ଧ ବ୍ୟବସ୍ଥା ବି ଅଛନ୍ତି, ସବୁ ଛୁଆ ବି ଅଛନ୍ତି ବହୁତ ଏଠି, ସେମାନେ କି ବହୁତ ହଇରାଣ ହଉଛନ୍ତି। ତ ମୁଁ ଏଇଟା ଖାଲି ମୋ ପାଇଁ ବୋଲି ବି ଆପିଲ କରୁନି, ସମସ୍ତଙ୍କ ପାଇଁ ଆପିଲ କରୁଛି, କେମିତି ସମସ୍ତେ ଯାଇକି ପହଞ୍ଚିଯାଆନ୍ତୁ ଭଲରେ।
ଠିକ।
ସରକାର ଏତିକି ନିବେଦନ କରୁଛି କି ଆମେ ଗତ 4 ଦିନ ଅଛି କୁଆଲାଲମ୍ପୁର ଏୟାରପୋର୍ଟରେ ଫସିଛୁ। ତିନି ତିନିଟା ଟିକେଟ କରୁଛୁ, ମାତ୍ର କୌଣସିରେ ଆମେ ଇଣ୍ଡିଆକୁ ଯାଇପାରୁନୁ, ସିଙ୍ଗାପୁର ଥ୍ରୁ ବି ଯାଇପାରୁନୁ। ତ ଏତିକି ନିବେଦନ କରୁଛି, ଆଟଲିଷ୍ଟ ଆମକୁ ଇଣ୍ଡିଆରେ ଆଣନ୍ତୁ ଆଉ ଯେତେ ଦିନ ହଉ। ବର୍ତ୍ତମାନ 14 ଦିନ କ୍ୱାରେଣ୍ଟାଇନ୍ ଚାଲିଛି, ବଟ୍ ଯଦି ୱାନ୍ ମନ୍ଥର ବି ଯଦି କ୍ୱାରେଣ୍ଟାଇନ୍ କରିବେ, ଆମ ପାଇଁ ସେତିକି ବି ଫାଇନ୍ ରହିବ। ୱାନ୍ ମନ୍ଥ କି 2 ମନ୍ଥ ବି ରଖନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ବଟ୍ ଆମକୁ କାହିଁକିନା ଏଠି ଖାଇବାର ଅସୁବିଧା ହଉଛି, ଶୋଇବାର ଅସୁବିଧା ହଉଛି, ଆଉ ଯଦି କିଛି ମେଡିକାଲ ଏମର୍ଜେନ୍ସି ହବ, କିଏ ଏଠି ବୁଝିବାର କେହି ନାହାନ୍ତି। ନାହିଁ କି ଇଣ୍ଡିଆନ ଅଫିସିଆଲ ଅଛି, ନାହିଁ ମାଲେସିଆନ ଅଫିସିଆଲ କିଏ ବି ଅଛନ୍ତି। ତ ଏତିକି ନିବେଦନ ଯେ ଆମକୁ ଇଣ୍ଡିଆରେ ଡାକନ୍ତୁ ଆଉ ଗୋଟେ ମାସ ପାଇଁ କ୍ୱାରେଣ୍ଟାଇନ୍ କରିଦିଅନ୍ତୁ, ଅଲଗା ରଖନ୍ତୁ, କିଛି ପ୍ରୋବ୍ଲେମ ନାହିଁ ଆମ ପାଇଁ। ଆଉ ଏଠିର ସିଚୁଏସନ ବି ଆପଣ ଦେଖେଇ ଦଉଛି, ଛୋଟ ଛୋଟ ପିଲାମାନେ ଅଛନ୍ତି। ଦେଖନ୍ତୁ, କାଲି ରାତିରୁ ଶୋଇଛନ୍ତି, କାହାକୁ ଶୋଇବାର କିଛି ବ୍ୟବସ୍ଥା ନାହିଁ ଏଠି, କିଛି ହାଇଜିନ୍ ପ୍ଲେସ୍ ବି ନାହିଁ। ମତଲବ ଏଠି ଯାହା ଭାଇରସ ଯେମିତି ଫେଲୁଛି କି ହାଇଜିନ୍ ପ୍ଲେସ୍ ବି ନାହିଁ। ଏ ସମସ୍ତେ ଇଣ୍ଡିଆନ ଏଠି।
ସବୁ ଇଣ୍ଡିଆନ।
ଏ ସମସ୍ତେ ଇଣ୍ଡିଆନ। ଏପଟେ ବି ବହୁତ ସାରା ଅଛନ୍ତି। କାହିଁକିନା ଏଇ କଣ୍ଡିସନ ଟା ଦେଖିବା ଜରୁରୀ। ଗଭର୍ଣ୍ଣମେଣ୍ଟ କହିଛି କି ଆଟଲିଷ୍ଟ 3 ମିଟର ଦୂରରେ ଥିବା ପାଇଁ, ମାତ୍ର ସମସ୍ତେ ଦେଖନ୍ତୁ ପାଖାପାଖି ଅଛନ୍ତି। ଏ ସମସ୍ତେ ଇଣ୍ଡିଆନ। ତ କିଛି ହାଇଜିନ୍ ପ୍ଲେସ୍ ନାହିଁ, ଆମକୁ ଲାଇଫର ବି ଥ୍ରେଟ୍ ହେଉଛି, ବୁଝିପାରିଲେ? ତ ଗଭର୍ଣ୍ଣମେଣ୍ଟ ଏତିକି ନିବେଦନ, ଯେତେ ଯଥାଶୀଘ୍ର ଏଇ ଭାଇରସ ସ୍ପ୍ରେଡ ହେବା ଆଗରୁ ଆମକୁ ରେସ୍କ୍ୟୁ ଏଠୁ କରନ୍ତୁ। ଏ ଦେଖନ୍ତୁ, ସମସ୍ତେ ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ଏଇ ସମସ୍ତେ 60 ବର୍ଷ ଉପରେ ବୃଦ୍ଧ ମାନେ ବି ଅଛନ୍ତି।
ଓଡ଼ିଶାର ଲୋକ କେତେ ଜଣ ଆହୁରି ପଶିଛନ୍ତି ନା କ'ଣ ଆଜ୍ଞା?
ଓଡ଼ିଶାର କିଏ ଅଛି?
ଓଡ଼ିଶାରୁ ବର୍ତ୍ତମାନ ଆମେ ଦୁଇ ଜଣ ଅଛୁ, ମୁଁ ଆଉ ମୋ ୱାଇଫ। ଆଉ ଗତ 17 ତାରିଖରୁ ମାଲେସିଆ ଏୟାରପୋର୍ଟରେ ଆମେ ଫସିଛୁ କୁଆଲାଲମ୍ପୁରର।
ଆଉ ଦୁଇ ଜଣ ଆସେ ସାମ୍ନାକୁ, ଦୁଇ ଜଣ ଆସେ ପଲ୍ଲବୀ। ହଁ।
ବର୍ତ୍ତମାନ ଦୁଇ ଜଣ ବହୁତ ଡରିକି ଅଛୁ, କାହିଁକିନା ଭାଇରସ ଯେମିତି ଫେଲୁଛି ଆଉ କିଛି ହାଇଜିନ୍ ପ୍ଲେସ୍ ନାହିଁ କି ଏଠିର ଗଭର୍ଣ୍ଣମେଣ୍ଟ ଯଦି କରିଥାନ୍ତା କି ଅଲଗା ଅଲଗା ଏଠି ରଖିଥାନ୍ତା, କିଛି ରହିବାର ସୁବିଧା, ଖାଇବାର ସୁବିଧା କିଛି ବି ଆରେଞ୍ଜ କରିଥିଲେ ଗୋଟେ ଅଲଗା କଥା, ବଟ୍ କିଛି ବି ଆରେଞ୍ଜ ହଉନି।
ଗୋଟେ
ଲାଇଫର ବି ଥ୍ରେଟ୍ ହଉଛି କି ଆଉ କେତେ ଦିନ ହେଲେ ବହୁତ ହି ଅସୁବିଧା ଆମେ ଫେସ୍ କରିବୁ। ତ ଯଥାଶୀଘ୍ର ଯଦି କରିବେ, କାହିଁକିନା 22 ତାରିଖ ଇଣ୍ଡିଆ ଲକଡାଉନ ହଉଛି, ତା ପୂର୍ବରୁ ଲାଇକ୍ ଆଜି ଆଉ କାଲି 2 ଦିନ ସମୟ ଅଛି, ଯେତେ ଶୀଘ୍ର କରିପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ନହେଲେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କିଏ ଯଦି ଶୁଣୁଛନ୍ତି। ମୁଁ ଅଲରେଡି କଥା ହେଇସାରିଛି ରମେଶ ଚନ୍ଦ୍ର ମାଝୀ ସହିତ, ମାନ୍ୟବର ଆମର ଏମପି ଏଠି। ବର୍ତ୍ତମାନ ସେ ଦିଲ୍ଲୀରେ ଅଛନ୍ତି। ମତେ ଲାଗୁଛି ଆଜି ତାଙ୍କେ ଏଇ କଥାଟା ରାଜ୍ୟସଭାରେ ଉଠେଇବେ। ବଟ୍ ମୁଁ ଚାହୁଁଛି ସମସ୍ତେ ମିଶିକି, ଓଡ଼ିଆ ଆମେ ଦୁଇ ଜଣ ଓଡ଼ିଶାର ସମସ୍ତେ ଏଇ ଟାଇମ ମିଶିକି ଆମକୁ ଆଣନ୍ତୁ ଏଠି।
ଆଉ ଯେତେ ହଉଛି ମେସେଜଟା ସ୍ପ୍ରେଡ କରନ୍ତୁ, କାହିଁକିନା ୟୁନିଟି ହିଁ ଏବେ ଦରକାର। ସମସ୍ତେ ୟୁନାଇଟ୍ ଯଦି ହେବେ, ଆମେ ଆସିପାରିବୁ।
ଠିକ।
ମୁଁ ଗୁପ୍ତେଶ୍ୱର ମିଶ୍ର, ଇଚ୍ଛାବତୀ ନବରଙ୍ଗପୁର ଗ୍ରାମ ନିବାସୀ। ଗଲା 26/2/20ରେ ଝିଅର ବାହାଘର ହେଇଥିଲା ଇଚ୍ଛାବତୀଗୁଡ଼ାରେ। ସେ ଝିଅ ଜୁଇଁ 12/3ରେ ମାଲେସିଆ ଗଲେ ଫ୍ରମ୍ ୱାଇଜାଗରୁ। ସେମାନଙ୍କ ରିଟର୍ଣ୍ଣ ହେବାର ଥିଲା 17/3/2020ରେ। ସେମାନେ 17/3ରୁ ଆସିକିରି ଏୟାରପୋର୍ଟରେ ପହଞ୍ଚିଲେ। ଏୟାରପୋର୍ଟ ବାଲା ମନା କଲେ ସେମାନଙ୍କୁ ପ୍ଲେନ୍ କ୍ୟାନସେଲ୍ ହେଇଗଲା ବୋଲି। ପୁଣି ସେମାନେ ଟିକେଟ୍ କାଟିଲେ ଥ୍ରୁ ସିଙ୍ଗାପୁର ଥ୍ରୁ ୱାଇଜାଗ ଆସିବା ପାଇଁ ବୋଲି। ସେମାନଙ୍କ ପାଖରେ ଟିକେଟ୍ ଅଛି। ସେମାନେ ଶୁଣିଲେ ପୁଣି ଅମୃତସର ଦେଇ ଦିଲ୍ଲୀ ଆସିବାକୁ ପୁଣି ପ୍ଲେନ୍ ଅଛି। ସେମାନେ ପୁଣି ତାହିଁରୁ ଟିକେଟ୍ କାଟିଲେ ଆସିବା ପାଇଁ ବୋଲିକିରି। ଦୁଇଟା ପ୍ଲେନ୍ ମାନେ ଗଭର୍ଣ୍ଣମେଣ୍ଟ ମନା କରିଦେଇଛି, ପ୍ଲେନ୍ ଆସିବା ପାଇଁ ମନା କରିଦେଇଛି। ଟିଭିରେ ଦେଖାଉଛି ନା କ'ଣ, 22 ତାରିଖ ପର୍ଯ୍ୟନ୍ତ ସବୁ, 22 ତାରିଖ ପରେ ଯାଇ ବନ୍ଦ କରାଯିବ। ମାତ୍ର ସେମାନେ ମାଲେସିଆରେ 17 ତାରିଖଠୁ ଅଲରେଡ଼ି ପ୍ଲେନ୍ ବନ୍ଦ ହୋଇସାରିଲାଣି, ଯଦ୍ୱାରା କି ସେମାନଙ୍କ ଖାଇବା ପିଇବା ପଇସା ପତ୍ର କିଛି ନାହିଁ, ଏୟାରପୋର୍ଟରେ କାନ୍ଦି ବୋବାଇକି ବସିଛନ୍ତି। ଏଣୁ ମୁଁ ନବୀନ ସରକାରକୁ ଏବଂ ମୋଦି ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ସେମାନଙ୍କୁ ଆସିବା ପାଇଁ ଟିକେ ବନ୍ଦୋବସ୍ତ କରାଯାଉ ଏବଂ ସେମାନଙ୍କୁ ଆଣିବା ପାଇଁ ବୋଲି ବହୁତ ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସୁରୁଖୁରୁରେ ଆସିକିରି ଇଣ୍ଡିଆନ ଆସନ୍ତୁ। ଇଣ୍ଡିଆନରେ ଆସିକିରି ସେମାନଙ୍କୁ ମାସେ ରଖୁ, 15 ଦିନ ରଖୁ, ଯେତେ ଦିନ ରଖିବା ରଖନ୍ତୁ, ମାତ୍ର ସେମାନଙ୍କୁ ମାଲେସିଆ ଧରି ଆଣନ୍ତୁ ଇଣ୍ଡିଆକୁ। ଇଣ୍ଡିଆ ନେଇ ରଖନ୍ତୁ, ତାଙ୍କ ଚିକିତ୍ସା କରନ୍ତୁ, ସେ କରିବା ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ। ମାତ୍ର ଇଣ୍ଡିଆକୁ ଧରି ଆଣନ୍ତୁ। ଇଣ୍ଡିଆ ଆଣିକି ଯେଉଁଠି ରଖନ୍ତୁ, ସେମାନେ ଟେଷ୍ଟ କରନ୍ତୁ, 15 ମାସ ଯାହା ରଖନ୍ତୁ ସେଥିରେ ଆମର କିଛି ଆପତ୍ତି ନାହିଁ। ମାତ୍ର ଇଣ୍ଡିଆ ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଅଣାଯାଉ।
ହେଇଯିବ।
ମୁଁ ଚାହୁଁଛି ମୋର ଝିଅ ଜୋଇଁ ସାଥିରେ ଯେତେ ଜଣ ସବୁ ଭାରତର ଅଛନ୍ତି, ସମସ୍ତଙ୍କୁ କେମିତି ଭାରତ ସରକାର ଇଣ୍ଡିଆକୁ ଆଣନ୍ତୁ। ତାପରେ ଇଣ୍ଡିଆରେ ଆଣିକି ଯେତେ ଦିନ ଯେଉଁଠି ରଖୁଛନ୍ତି ରଖନ୍ତୁ ପଛେ ସିନା, ମାଲେସିଆରୁ କେମିତି ଇଣ୍ଡିଆକୁ ଆଣନ୍ତୁ। ଗଭର୍ଣ୍ଣମେଣ୍ଟକୁ ଏତିକି ମୋର ନିବେଦନ। ମୁଁ ନମସ୍କାର କରୁଛି, ପ୍ରଣାମ କରୁଛି, କେମିତି ଦୟାପୂର୍ବକ କେମିତି ଇଣ୍ଡିଆକୁ ଆଣନ୍ତୁ ମାଲେସିଆରୁ।
ଆପଣଙ୍କ ଝିଅ ବର୍ତ୍ତମାନ ଆପଣଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି କି ନାହିଁ, ଝିଅ ବୋହୂ?
ଝିଅ, ହଁ, ଝିଅ କଣ୍ଟାକ୍ଟରେ ଅଛି। ତାଙ୍କମାନେ ସବୁ ତିନିଥର ଟିକଟ କଲେ, ତିନିଥର ଟିକଟ କଲେ, ମାତ୍ର ଫ୍ଲାଇଟ୍ରେ ଚଢ଼େଇବାକୁ ଦେଲେ ନାହିଁ। ତାଙ୍କର ହାତରୁ ସବୁ ପଇସା ସରିଗଲା। ଏବେ ଖାଇବା ପିଇବାକୁ ବି ତାଙ୍କମାନଙ୍କୁ ସୁବିଧାରେ ମିଳିପାରୁନାହିଁ।
ଆମେ ତ ସବୁ ଟେନସନରେ ଅଛୁ। ସେମାନେ ତ ଫେରିବାର ଥିଲା, 12 ତାରିଖରେ ଯାଇଛନ୍ତି, 17 ତାରିଖରେ ତାଙ୍କର ମାନେ ଫେରିବାର ଡେଟ୍ ଥିଲା। 3ଟା ଯାଇ ଫ୍ଲାଇଟ୍ ଚାଲିଲା। ତାଙ୍କର ଫ୍ଲାଇଟ୍ଟା ଥିଲା 8ଟା ବେଳେ। ହେଲେ କିଛି ଇନଫର୍ମେସନ୍ ନ ଦେଇକିରି ହଠାତ୍ରେ 8ଟା ବେଳେ ଫ୍ଲାଇଟ୍ଟା ବନ୍ଦ କରିଦେଲେ। ହେଲେ ସେମାନେ ଟେନସନ୍ ହେଇଗଲେ, ଘରକୁ ଜଣାଇଲେ। ଆମେ ତ ଇଆଡ଼େ କାନ୍ଦା ବୋବା ହେଇଗଲୁ, ସବୁ ଇଏ ଟେନସନ୍ରେ ପଡ଼ିଗଲୁ, କେମିତି ହେବ, କେମିତି ହେବ। ତାପରେ ଅଲଗା ବାଟରେ ହେଇକିରି ବି ସାର୍ ଦୁଇଟା ଟିକେଟ୍ କରାହେଲା। ସିଙ୍ଗାପୁର ହେଇକିରି ୱାଇଜାଗ ଗୋଟେ ଟିକେଟ୍ କରାହେଲା, ଆଉ ସିଙ୍ଗାପୁର ହେଇକିରି ପଞ୍ଜାବର ମିଶା ଗୋଟେ ଟିକେଟ୍ କରାହେଲା, ସି ବାଟେ ହେଲେ ଆସି ହେବ ବୋଲିକିରି। ସେଇଟା ହେଲେ ସବୁ ଲକଡାଉନ୍ କରିଦେଲେ, ଏୟାରପୋର୍ଟ ପୁରା ମାନେ ବନ୍ଦ କରିଦେଲେ ଆସିବାର ବାଟ। ଏବେ ସେମାନେ ମାଲେସିଆ ଏୟାରପୋର୍ଟରେ ଫସିକିରି ଅଛି, ବହୁତ ଅସୁବିଧାରେ ଅଛି, ଖାଇବା ପିଇବାର ଟିକେ ଅସୁବିଧା ହେଉଛି। ଏବେ ସେମାନେ କ'ଣ କରିବେ? 200 ଇଣ୍ଡିଆନ୍ ସେଠି ଫସିକିରି ଅଛି ପିଲା ଛୁଆ ଧରିକିରି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କି ଆମର ରାଜ୍ୟ ସରକାର ସେମାନଙ୍କୁ କିଛି ହେଲ୍ପ କରି କି ଗୋଟେ ଏୟାରଲାଇନ୍ସ ପଠେଇକିରି ବୋଲେ ତାଙ୍କୁ ବୋଲେ ଇଏ କଲେ ବି ସେ ହେବ ଏକା, ସବୁ ଆସିପାରିବେ। ମୋତେ ରାଜ୍ୟ ସରକାର ସହ ନିବେଦନ କରୁଛି ଯେ ମୋର ପିଲାମାନଙ୍କୁ ଗୋଟେ ଫ୍ଲାଇଟ୍ ଇଏ କରିକିରି ସମସ୍ତଙ୍କୁ, ଇଣ୍ଡିଆନକୁ ସମସ୍ତଙ୍କୁ ଧରି ଆସୁ। ମୋର ପିଲା ବୋଲିକିରି ନାହିଁ, ସବୁ ଇଣ୍ଡିଆନ ତ ସମାନ ଏକା ନା। ଗୋଟେ ଫ୍ଲାଇଟ୍ ଯାଇକିରି ସମସ୍ତଙ୍କୁ ରେସ୍କ୍ୟୁ କରୁ, ଏୟାରଲିଫ୍ଟ କରୁ, ଏତିକି ମୋର ନିବେଦନ ଅଛି ରାଜ୍ୟ ସରକାରଠୁ, ମୋର ମୋଦି ସରକାରଠୁ ମୋର ଏତିକି ଆଶା। ଆଉ କ'ଣ କହିବି? ମୋର ପିଲାମାନେ ବହୁତ ଟେନସନ୍ ରହୁଛି, ଆମେ ବହୁତ ଟେନସନ୍ ରହୁଛୁ। ଆଉ ଘର ନ ଆସିଲା ଯାଏ ସେମାନେ ଘରେ ଆସିକିରି ହେଲେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ 14 ଦିନ ପାଇଁ ରଖିଦିଅନ୍ତୁ ତାଙ୍କୁ କ'ଣ ଚେକଅପ୍ ପାଇଁ, ସିନା ସେମାନେ କୋଅପରେଟ୍ କରିବେ। ଆଉ ମୋର ପିଲାମାନଙ୍କୁ ଭଲରେ ଫେରାଇ ଆଣନ୍ତୁ ଆଉ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.